Tata Motors Passenger Vehicle Limited ଏବଂ Tata Motors Electric Vehicle Mobility ଅଧିକୃତ ବିକ୍ରେତା ଡିଅନ୍ ଅଟୋମୋଟିଭ୍ସର ପ୍ରାଇଭେଟ୍ ଲିମିଟେଡ୍ ପକ୍ଷରୁ ଭୁବନେଶ୍ୱର ଲୁଇସ୍ ରୋଡ୍ ସ୍ଥିତ ସାମନ୍ତରାପୁରରେ ଏହାର ଏକ୍ସକ୍ଲୁସିଭ୍ ଇଲେକ୍ଟ୍ରିକ୍ ଭେହିକଲ୍ ସୋରୁମ୍ ଉଦ୍ଘାଟିତ ହୋଇଛି। ପ୍ରାୟ 3000 ବର୍ଗଫୁଟ ବିଶିଷ୍ଟ ଏହି ସୋରୁମ୍ରେ ଗ୍ରାହକମାନେ ଟାଟା ମୋଟର୍ସର ସମ୍ପୂର୍ଣ୍ଣ ଇଲେକ୍ଟ୍ରିକ୍ ଗାଡ଼ି ଯେପରିକି ଟିଆଗୋ ଇଭି, ଟିଗୋର ଇଭି ଏବଂ ନେକ୍ସନ୍ ଇଭି, କର୍ଭ ଇଭି ଗାଡ଼ି ଦେଖିବା ସହିତ ଟେଷ୍ଟ ଡ୍ରାଇଭ୍ ଅନୁଭବ କରିପାରିବେ। ଭୁବନେଶ୍ୱର, କଟକ ଏବଂ ପୁରୀର ଗ୍ରାହକମାନେ ଏ ସୋରୁମ୍ରେ ସମସ୍ତ ଇଭି ମଡେଲ ଗାଡ଼ିର ସେବା ନେଇପାରିବେ। ଟାଟା ମୋଟର୍ସ ସବୁଠୁ ନୂଆ କରି ଲଞ୍ଚ ହୋଇଥିବା ଇଲେକ୍ଟ୍ରିକ୍ ମଡେଲ ଟାଟା ହ୍ୟାରିୟର ଇଭି ମଧ୍ୟ ଏଠି ବିଶେଷ ଭାବରେ ଡିସପ୍ଲେ ଏବଂ ଟେଷ୍ଟ ଡ୍ରାଇଭ୍ ପାଇଁ ଉପଲବ୍ଧ ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ମଡେଲ ପାଇଁ 51ଟି ବୁକିଂ ଶେଷ ହୋଇଛି। ଏହା ଓଡ଼ିଶାର ଏକମାତ୍ର ଡିଲରସିପ୍, ଯେଉଁଠାରେ ଗ୍ରାହକମାନେ ଟାଟା ମୋଟର୍ସର ପେଟ୍ରୋଲ, ଡିଜେଲ ଏବଂ ସିଏନ୍ଜି ଓ ଇଲେକ୍ଟ୍ରିକ୍ ଇନ୍ଧନ ବିକଳ୍ପ ଥିବା ଗାଡ଼ି ମାନୁଆଲ, ଅଟୋମେଟିକ୍, ଡିସିଏ ଟ୍ରାନ୍ସମିଶନ ସହିତ ପାଇପାରିବେ।
ସରି, ଟିଗୋର ଇଭି, ତାପରେ ଟିଆଗୋ ଇଭି, ତାପରେ ପଞ୍ଚ ଇଭି, ତାପରେ କର୍ଭ ଇଭି, ଏବେ ଆସିଗଲା ଆମର ହ୍ୟାରିୟର ଇଭି। ତ କଷ୍ଟମରଙ୍କର ରିକ୍ୱାରମେଣ୍ଟ ଅନୁସାରେ ଧୀରେ ଧୀରେ ଟାଟା ମୋଟର୍ସ ତାର ଗୋଟେ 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 ପରେ ଗୋଟେ ଇଭି ଧୀରେ ଧୀରେ ତାର ବଢ଼େଇ ବଢ଼େଇ ଚାଲିଛି। ଏବଂ ସେ ଆଗ ଯେଉଁ ଷ୍ଟାର୍ଟ କଲା, ତାପରେ ଆଉ ଟିକେ ପ୍ରିମିୟମ୍, ତାର ଆଉ ଟିକେ ପ୍ରିମିୟମ୍, ପୁରା ଏବେ ଆସିଲା ହାଇ ଏଣ୍ଡରେ ଆସିଲା ହ୍ୟାରିୟର ଇଭି, ଯେଉଁଟାକି ଅଲରେଡ଼ି ଅଫିସିଆଲ ଲଞ୍ଚିଂ ସରିଗଲାଣି। ତ ଆମେ ଏବେ ଫାର୍ଷ୍ଟ ଯେତିକି ଗାଡ଼ି ଆମେ ଏଠି ସେଲ୍ କରୁଥିଲୁ, ତେବେ ଅଲମୋଷ୍ଟ ବର୍ତ୍ତମାନ 30% ଟାଟା ମୋଟର୍ସର ସେୟାର ଆସିଗଲାଣି ଇଭିରେ। ପ୍ୟାସେଞ୍ଜର ଭେହିକିଲ୍ ଯେଉଁଟା ଆଇସ୍, ଯେଉଁଟା କହୁଛେ ଆମେ ପେଟ୍ରୋଲ, ଡିଜେଲ, ସିଏନ୍ଜି ସବୁ ଯଦି ଆମେ ଅଲ୍ ମିଶାଇଦେବା, ତେଣୁ 30% ଆସିଲାଣି, ସେଲ୍ ଆସିଲାଣି ଇଭିର। ତେଣୁ ଇଭିର ଚାହିଦାକୁ ଦେଖିକି ତେଣୁ ଆମେ କ'ଣ କଲୁ, ଡିଅନ୍ ଅଟୋମୋଟିଭ୍ ଚିନ୍ତା କଲା ନା ଆମେ ଗୋଟେ ସେପାରେଟ୍ ସୋରୁମ୍ କରିବୁ। ତେଣୁ ପ୍ରିମିୟମ୍ ଇଭି ସୋରୁମ୍ ପାଇଁ ଓପନିଂ ହେଲା ଏକ୍ସକ୍ଲୁସିଭ୍ ଫର୍ ଇଭି। ତ ଅଲ୍ ଇଭି ରେଞ୍ଜର ଡିସପ୍ଲେଟା ଏଇଠି ରହିବ।